ପଳା ସିଲେଇବୁ। ଅଫ୍ ହେଇଯାଇଥିଲା କି ଅନ୍ ହେଇଯାଇଥିଲା?
3 ଘଣ୍ଟା ଲାଗିଗଲା ରାସ୍ତା ଜାଣିନଥିଲୁ ବୋଲି।
କି?
200 ଅପ୍ ଆଣ୍ଡ ଡାଉନ୍ 210 ନା 20 ଟଙ୍କା।
ତେଲ କେତେ ମାରିଲ?
ତେଲ 350 ଟଙ୍କା। ଆଇଲା ବେଳକୁ ବିଷମଗଡ଼ ପଟରୁ।
ଓହୋ।
ଜରାସିରେ ମୁଁ ଫୋନ୍ କରିନି, ଫୋନ୍ ନାହିଁ ତ କିଛି।
Hey guys, welcome back to my another vlog. ମୁଁ ସୁରେଶ, ତମ ସମସ୍ତର ଫ୍ରେଶ। ଆଶା କରୁଛି ସମସ୍ତେ ଭଲରେ ଥିବ ଗାଇସ୍। ଦୁଇ ଜଣ ସହିତ ଆସିଛୁ ଏଠି, ଆମ ସାଙ୍ଗ ହେଇକି ଆମର କାଲିବା ଭାଇ ସହିତ ଆସିଛୁ ଜାମୁକୋଳି ଖାଇବା ପାଇଁ।
ହଁ।
ତ ଏଇଠି ଅଛି ଜାମୁକୋଳି ଗଛ। ବର୍ତ୍ତମାନ ଆମେ ଏବେ ତଳକୁ ଯିବୁ। ତ ବର୍ତ୍ତମାନ ଏଇଟା ଗୋଟେ ଅଲଗା ଲୋକେସନକୁ ଆସିଛୁ। ଆମେ ଆସିଥିଲୁ କଣରେ ଗୋଟେ କାମରେ, ତ ସେ କାମରେ ଆସିଥିଲୁ ଆଉ ଇଆଡ଼େ ପଳେଇ ଆସିଛୁ ଦେଖିବା ପାଇଁ। ଆମେ ଗୋଟେ ଅଲଗା ଲୋକେସନରେ ଆସିଛୁ ଏଇଟା। ତ ଏଠି ମାନେ ଭଲ, ଏଠି ଫଟୋ ସୁଟ୍ କରିବା ପାଇଁ ଭଲ ସୁବିଧା ବି। ତ ଏଠି ଦେଖ, ଫଟୋ ସୁଟ୍ କରିବା ପାଇଁ ଏଠି ଏଇଟା ଭଲ ବି ଅଛି। ଆଉ ଏଇଟା ଖାଲି ପାହାଡ଼ ଅଞ୍ଚଳ ଏରିଆ। ତ ଏ ଲାଇନ୍ ଯିଏ ବୁଲିଥିବ ସେ ଜାଣିପାରିବ। ତ ଏଇଟା କେଉଁ ଲାଇନ୍ ନିଶ୍ଚୟ କମେଣ୍ଟ କରିବ। ମିଶିବା ତଳକୁ ଯାଇକି।
3 ଘଣ୍ଟା ଲାଗିଗଲା ରାସ୍ତା ଜାଣିନଥିଲୁ ବୋଲି।
କି?
200 ଅପ୍ ଆଣ୍ଡ ଡାଉନ୍ 210 ନା 20 ଟଙ୍କା।
ତେଲ କେତେ ମାରିଲ?
ତେଲ 350 ଟଙ୍କା। ଆଇଲା ବେଳକୁ ବିଷମଗଡ଼ ପଟରୁ।
ଓହୋ।
ଗାଡ଼ି ଏଠି ରଖିଦେ ସାଇଡ଼ରେ।
ଲୋକେସନରେ ଆମେ ଥିଲୁ, ତ ସେ ଲୋକେସନରେ ସେମିତି କିଛି ଗଛ ଆମେ ଦେଖିବା ପାଇଁ ପାଇନୁ। ତ ବର୍ତ୍ତମାନ ଆମେ ଅନ୍ୟ ଲୋକେସନକୁ ଆସିଛୁ। ତ ଏଠି ସେ ଗଛ ଅଛି। ତ ସେ ଗଛ ଦେଖ, ଆଉ ସେଟା କେଉଁ ଜିନିଷ ତମେ ଜାଣିଯିବ ନିଜେ। ତ ଦେଖିପାରୁଥିବ, ଏଠି ଗୋଟେ ଡାକୁ, ଇଆଡ଼େ ଗୋଟେ ଡାକୁ ଅଛି। ଆରେ ଏତେ ଗୁଡ଼ିଏ ପଡ଼ିଲା ରେ। ତ ଲୋକେସନରେ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ। ତ ଦେଖେଇବି ତମକୁ ସେ ଜିନିଷ କ'ଣ ସେଇଟା। ତ ଏଇଠି ଦେଖିପାରୁଥିବ, ତ ଏଇଟା ଦେଖିପାରୁଥିବ କେଉଁ ଜିନିଷ। ତ ଦେଖ ଗାଇସ୍, ୱାଓ, ଏଇଟା ହେଉଛି ଆମେ ଆକୁ କହିବୁ ଘଲି ଜାମ୍ବ ବୋଲିକି। ତ ଏଇଠି ଆମର ଗଛ ଏଠି ଅଛି ଦେଖ। ବ୍ଲାକ୍ ପଡ଼ିଯାଉଛି, ଭଲସେ ଦେଖାଯାଉନାହିଁ କିଛି। ଝଡ଼େଇବୁ ଆମେ, ଝଡ଼େଇଲା ପରେ ମୁଁ ଦେଖେଇବି। ତ ଚାଲନ୍ତୁ, ଝଡ଼େଇଲା ପରେ ମିଶିବା, ଭିଡ଼ିଓ ଲାଗିକି ରୁହ। ଗାଇସ୍, ବର୍ତ୍ତମାନ ଆମେ କଲେକ୍ଟ କରିସାରିଛୁ। ତ ତମକୁ ଦେଖାଉଛି ଟିକେ।
ଆରେ ଏତେ ଗୁଡ଼ି ପଡିଲା ରେ।
ଜାମ୍ବ କୋଳି ଗାଇସ୍, ଜାମ୍ବ କୋଳି। ତ ଦେଖିଲ, ଆମେ ଜାମୁକୋଳି ପାଇଁ ବୋଲି ଆସିଥିଲୁ। ତ
ବହୁତ ପରିଶ୍ରମ କରିକି 100 ମିଟର ତଳେ ଗାଡ଼ି ରଖା ହେଇଛି।
ବହୁତ ପରିଶ୍ରମ କଲୁ। ଏ ଇଏ ଆଙ୍ଗେ ଦୁଇଟା ମାରିଲେ।
ଆରେ ଏ ଦେଖ ରେ, ଏଡେ ବଡ ମୂଷା।
ଆରେ ସେଟା କି ମୂଷା ରେ?
ମାଙ୍କଡ଼ ସେଟା। ସୁଇଚ୍ ମୂଷା, ସୁଇଚ୍ ମୂଷା,
ନାଇଁ ରେ, ମୂଷା ମୂଷା। ତ ଆଙ୍କେ ଦୁଇ ଜଣ ମାରିଲେ, ଆଙ୍କେ ଦୁଇଟା ମାରିଲେ, ଖାଲି ମୁଁ ଗୋଟେଇଲି।
ସୁଇଚ୍ ମୂଷା।
ଆଉ ଇଏ ବି ଗୋଟେଇଲା, ଇଏ ବି ଗୋଟେଇଲା, ଖାଲି ଇଏ ମାରିଲା। ତ ଆମେ ଆସିଛୁ ଏଇଟା ଘାଟି ଉପରକୁ।
ଦୁର୍ବଳ ଲାଗୁଛି।
ତ ଆମ ବାଇକ୍ ସେଇଠି ଅଛି, ସେଇଠି ରଖୁଛୁ ଆମ ବାଇକ୍। ତ ଦେଖିପାରୁଥିବ, ଆଜି ହେଉଛି ଗୁରୁବାର ପରାରେ।
ହେଇ ଦେଖନ୍ତୁ, ହାଟକୁ ଯାଉଛନ୍ତି।
ଆଜି ଏଇଟା ହାଟକୁ ଯାଉଛି ଗାଡ଼ି। ଆଜି ଗୁରୁବାର ହାଟ ନା, ଗୁରୁବାର ହାଟ। ଯଦି ଗାଈ ମାଂସ କାହାକୁ ଦରକାର ବୋଲେ ମୁଁ ପଳେଇଯାଅ ନାଇକିରେ।
ନୂଆ ସାଇଡରେ ଜାଣିଛି।
ଗାଈ ମାଂସ କାହାକୁ ଦରକାର ବୋଲେ ମୁକୁନ୍ଦପୁର ପଳେଇଯାଅ ଗାଈ ଖାଇବ ହେଲେ।
ଏଟା କରନା।
ନାଇଁ, କାଟିଦେବି।
ହେଲିକପ୍ଟର ବହୁତ ହେଲିକପ୍ଟର ଖାଇବା।
ତ ଆମେ ଆସିଥିଲୁ ଏ ଇଏ କ'ଣ ଏ କିଛି ଜାମ୍ବୁକୋଳି ଖାଇବା ପାଇଁ ବୋଲିକି। ତ ବର୍ତ୍ତମାନ ତାଙ୍କେ ଦୁଇ ଜଣ ମାରିଲେ ଆଉ ଦୁଇ ଜଣ ଗୋଟେଇଲୁ। ତ ବର୍ତ୍ତମାନ ଆମେ ଘରକୁ ଯାଉଛୁ।
ଦୁଇ ଜଣ ମାରିଲେ, ଦୁଇ ଜଣ ଗୋଟେଇଲୁ, ମାତ୍ର ଅଛ ତିନି ଜଣ।
ତ ବେଶୀ ବେଶୀ ତ ଗୋଟେଇନୁ, ଟିକେ ଟିକେ ଗୋଟେଇଛୁ।
ଆଉ ଜଣେ କୁଆଡ଼େ ଗଲା?
ଟେଷ୍ଟ କେମିତି ଅଛି କହ ତ
ପୁରା ଖତରନାକ,
ଟିକେ ଦେଖେ କହ,
ପୁରା ଭୟଙ୍କର ଅଛି ରେ। ଜାମ୍ବ କୋଳି ଆଉ କେମିତି ଟେଷ୍ଟ ଥିବ?
କେମିତି ଅଛି ବାବୁ ଟେଷ୍ଟ?
ଯୋଉ ପ୍ରକାର ଅଛି ନା, ଖାଇଲେ আর ମିଠା ତା ସ୍ୱାଦଟା ଛାଡୁନି।
କ'ଣ କ'ଣ କହିଲ?
ଆଉ ଦେହ ପାଇଁ ବି ବହୁତ ଭଲ ଏଟା।
କ'ଣ ପାଇଁ ଭଲ?
ଦେହରେ ଯଦି ବାଲି ଫାଲି ଖାଇ ଦେଇଥିବୁ ବୋଲେ ଡାଇଜେସନ୍ କରିଦେବ ଏଟା।
ହେଲେ ମୁଇଁ ଖାଇବି କି ବାଲି?
ଆଖି ଟିକେ କ୍ଲିୟର ଦେଖାଯିବ।
ଆଖି କ୍ଲିୟର ଦେଖାଯିବ।
ବାଲି ଖାଇକିନା ଖାଇବି କି?
ଖା। ତାପରେ ମୋର ପିଲା କାଏ ମରଲ ନାଇଁ ବାଲି ଖା ମର।
ଏ ମୁକୁନ୍ଦପୁର ହାଟ ଅଛି ତ, ତେଣୁକରି ଲୋଡ଼ ବେଶୀ ନେଉଛନ୍ତି।
ଘରର ବାଟ।
ସେମାନେ ଦେଖି ଭାବୁଥିବେ ଆଦିବାସୀ ଲେଙ୍ଗଡ଼ା ଡିଆ ମାନେ ଖାଉଛନ୍ତି।
ତାଙ୍କେ ଯୋଉଟା ଭାବୁଛନ୍ତି ଭାବନ୍ତୁ, ଆମର କ'ଣ
ଭଲ ଅଛି ଯେ ମତେ।
ସବୁ କାରେ। ଗାଇସ୍, କୋଳି ଦେଖିପାରୁଥିବ, ବହୁତ ଭଲ ଅଛି, ଟେଷ୍ଟ ମସ୍ତ ଅଛି।
କାଲି ଆସିଥିଲା। ଭୋଜି ଷ୍ଟାର୍ଟ ନ ହଉନୁ ଆସିକିନା କେତେବେଳେ ଷ୍ଟାର୍ଟ ହବ? ଭୋଜି ହେବ 12ଟା ଅଧେ ବେଳକୁ ଷ୍ଟାର୍ଟ ହବ।
ଯାଇଥିବ। କୋଳି ବଢ଼ିଆ ଲାଗୁଛି ଗାଇସ୍, ଖାଇବା ପାଇଁ ମସ୍ତ ଅଛି, ବଢ଼ିଆ ଟେଷ୍ଟ ଅଛି, ତ ଭଲ ଲାଗୁଛି ଖାଇବା ପାଇଁ।
ସେ ଆସିଛି 11 10ଟା 40 ବେଳକୁ ଆସି ଆକୁ ତାକୁ ମୋବାଇଲ ମାଗି ଦେଇଛି।
ଶ୍ରୀ ଗଣେଶ ବସ୍ ଆସୁଛି, କାହାକୁ ଯିବାର ଅଛି ବୋଲି ଆସ, ଏଇ ଲୋକେସନରେ ଆସ, ଏଇ ଛକରେ ଜଗିଥ, ଏଠି ବସିବା ପାଇଁ ବି ସୁବିଧା ଅଛି।
କଲେଜ।
ଏ ଛକରେ ଜଗିଥିବ ଆଉ ପଳେଇବ।
ନବରଙ୍ଗପୁର, ଜୟପୁର, କୋରାପୁଟ।
ତ କୋଳି ଏତିକି ମୋ ପାଖରେ ଏତିକି ଅଛି, ଆଉ ଏତିକି ଅଛି, ଆଉ ଟିକେ ଏତିକି କାଟିଦେବା, ଏତିକି କାଟିଦେବା।
ଚାଲ।
ତ ଯେତିକି କଲେକ୍ଟ କରିଥିଲୁ ତ ପ୍ରାୟତଃ ସରିଗଲା।
ଚାଲ, ବାଟରେ ଖାଇବ ଚାଲ।
ତ ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା ପାଇଁ ବାହାରୁଛୁ। ତ ଚାଲନ୍ତୁ ରୋଡ଼ରେ ମିଶିବା।
ଚଲେଇ ଦେଖି ପ୍ରମୋଦିନୀ ତରଫରୁ ଯାଇଛୁ। ସମସ୍ତେ ଭାବୁଛନ୍ତି ତାଙ୍କର ଭଉଣୀର କ୍ଲାସମେଟ୍ ପରା ବୋଲି।
ଆଉ ହେଲା।
ହରି କି ତାକୁ ନୀଲୁକୁ ଜାଣିନୁ କି?
ତ ଗାଇସ୍, ଏଠି ଗୋଟେ କିଛି ପିଲା ଅଛନ୍ତି, ତାଙ୍କେ ଜାମ୍ବୁକୋଳି ପାଇଁ ଯାଇଥିଲେ।
ଯଯାତି କଣ୍ଟା ବଂଶ ସେ ସାହିର।
ଆମେ ଯେଉଁ ମାନେ ଜାମ୍ବୁକୋଳି ଖାଇବା ପାଇଁ ଯାଇଥିଲୁ, ତାଙ୍କେ ବି ସେ ଜାମ୍ବୁକୋଳି ଖାଇବା ପାଇଁ ଯାଇଥିଲେ।
ହଁ, ନୀଲୁ ଯଯାତି କଣ୍ଟା ବଂଶ।
ତ ତାଙ୍କେ ଗଛ ଚଢ଼ିକି ତୋଳିଛନ୍ତି ପୁଣି। ତ ଦେଖିପାରୁଥିବ ତାଙ୍କେ କେତେ କେତେ ତୋଳିଛନ୍ତି।
ନୀଲୁ କି
କାଇଁ
बड़े खतरनाक लोग हैं।
ଦେଖବା।
ଆର ଭାଇ କି ହେଲେ କେମିତି କେ ଜାଣିନୁ କି?
ତ ଏଠି ଦେଖିପାରୁଥିବ, ଏ ଗୋଟେ ଜରିରେ ଏତେ ଧରିଛି, ତାପରେ ଇଏ ବି ଗୋଟେ ଜରିରେ ଏତେ ଧରିଛି।
ଏ ନୀଲୁର ଭାଇ ରେ ତୁଇ କା କି ତାର ନିଜର ଭାଇ କି? ତାର ଭାଇ କି କହିବି ହେଲେ ଫଟୋ।
ଦେଖା, ଇଏ ପଳେଇ ଯାଉଥିଲା, ମାଗି ପକେଇବ ବୋଲିକି ଏ ପିଲା ପଳେଇ ଯାଉଥିଲା।
ବାବୁ, ଟିକେ ଗ୍ରୁପ ଫଟୋ ଟିକେ ଉଠା।
ତ ଦେଖିପାରୁଥିବ ଇଏ କେତେ ଗୁଡ଼ିଏ ଧରିଛି।
ଏମିତି ଧରରେ ଜରିରେ ଧରଲେ ସିନା ଦେଖା।
ତାପରେ ଇଏ ବି ଧରିଛି, ଇଏ କିଛି ଗୋଟେ ଚାରିଟା ଆମ୍ବ ଧରିଛି, ତାପରେ ଜାମ୍ବୁକୋଳି ଧରିଛି।
ଗଛ ମାନେ ଚଢୁନ ହେଲା ଖରାଦିନ କାହିଁକି ତୁଇ ଏଟା କଣ ବିକବ ନା ଏଟା ଖାଇବ?
ଇଏ ଜରି ଇଏ କରେ। ତ ଏଇଟା ଦେଖିପାରୁଥିବ ଜାମ୍ବୁକୋଳି। ବିକିବ ନା ଖାଇବରେ? ଏତେ ଖାଇଦେବ ଦିନ ମାନେ ଗୋଟେ ଦିନରେ।
ସୁଗାର ହେଇଯିବ ନା କି?
ସୁଗର କୁଡ଼ି ହବ ବାୟା, ଦେହ ପୁରା କ୍ଲିୟର।
ତ ଦେଖିପାରୁଥିବ ଆଙ୍କେ। ଇଆଡ଼େ ଦେଖ, ହାଇ କର, ଟାଟା କର, ଡରୁନ।
ଟିକେ ହାଇ କର।
ଆରେ ଶୁଣ ରେ, ଆସ ଆସ ରେ, ଆସ।
ଆରେ ଆରେ, ନୀଲୁର ଭାଇ କେମିତି ମିଡିଲ ଫିଙ୍ଗର କେତେ ଥିଲା
ଆଙ୍କେ ଯାଉ, ହେଇଥିବ ହେଇଥିବ।
ହେଲା ନା? ଯଯାତିକୁ ଦେଖେଇବୁ ସେଟା ତୋର ଭାଇ ଦେଖରେ କଣ ହବ?
ତ ତାଙ୍କେ ଜାମ୍ବୁକୋଳି ତୋଳିବା ପାଇଁ ଯାଇଥିଲେ ଗାଇସ୍। ଆମେ ଏଠି ଠିଆ ହେଇକି କଥା ହଉଥିଲୁ, ତାଙ୍କେ ସମାନ ବାହାରିଲେ ଏପଟ ରୋଡ଼ରେ, ଏପଟ ରୋଡ଼ରେ ବାହାରିଲେ। ତାଙ୍କେ ଗଛ ଚଢ଼ିକି ତୋଳିଛନ୍ତି, ତ ପଳେଇଲେ। ବର୍ତ୍ତମାନ ଆମେ ଘାଟିର ତଳକୁ ଓହ୍ଲି ପଡ଼ିଲୁ। ତ ଏଠି ଆମେ ଏବେ ଅଛୁ, ତ ଦେଖିପାରୁଥିବ। ତ ଏ ରୋଡ଼ ଦେଇକି ଯାଇଥିଲୁ, ଏପଟ ଘାଟି ପଡ଼ିବ। ଏଇଟା ଅଛି ମୁକୁନ୍ଦପୁର ଘାଟି ଲାଇନ୍। ତ ଘାଟିରୁ ଓହ୍ଲି ପଡ଼ିକି ଆସିକି ଆମେ ଏଠି ଅଛୁ। ସେପଟେ ଆମ ସାଙ୍ଗମାନେ କେତେ ଜଣ ଜଗିଛନ୍ତି। ଗୋଟେ ଅଦର କାମରେ ଆସିଥିଲୁ ଆମେ। ତ ସେ କାମ ଆସିକି ଆମେ ଯାଇଥିଲୁ ଜାମ୍ବୁକୋଳି ଖାଇବା ପାଇଁ। ତାଙ୍କେ ସେପଟେ ଅଛନ୍ତି। ତ ଆମେ ପଳେଇଥିଲୁ ଟିକେ ଜାମ୍ବୁକୋଳି ଖାଇବା ପାଇଁ ବୋଲିକି। ତ ଜାମ୍ବୁକୋଳି ଖାଇସାରିଲୁ ବର୍ତ୍ତମାନ। ଆଉ ଏବେ ବର୍ତ୍ତମାନ ଆମେ ଘରକୁ ଯିବା ପାଇଁ ବାହାରୁଛୁ। ତାଙ୍କୁ ଆମେ କଲ୍ କରିଥିଲୁ, ତାଙ୍କେ କହିଲେ ଆଉ ଟିକେ ଗୋଟେ 2 ମିନିଟ୍ ପରେ ଯିବା କହିଲେ। ତେଣୁକରି ଆମେ ଏଠି ଗୋଟେ ଠିଆ ହେଇକି ରହିଯାଇଛୁ, ଆମେ ଯାଇନୁ ଏବେ ଯାଏଁ। ତ ଏବେ ଯିବୁ, ବାହାରିବୁ। ତାଙ୍କେ କଲ୍ କଲେ ଆମେ ବାହାରିବୁ। ତ ଆଶା କରୁଛି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ଆଜି ପାଇଁ ବ୍ଲଗ୍ରେ ଏତିକି। ନମସ୍କାର ରହୁଛି, ମୁଁ ସୁରେଶ, ତମ ସମସ୍ତେ ଫ୍ରେଶ୍। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ତ ମିଶିବା ନେକ୍ସଟ ବ୍ଲଗ୍ରେ। ଚାଲନ୍ତୁ ଗାଇସ୍, ଜୟ ଜଗନ୍ନାଥ।